ବାଲେଶ୍ୱର ସ୍ଥିତ ଏମ୍ସ ସାଟେଲାଇଟ ହସପିଟାଲ ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବାକୁ ପ୍ରୟାସ। ଏନେଇ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକଙ୍କର ଅଭିଯୋଗ ପରେ କେନ୍ଦ୍ରମନ୍ତ୍ରୀ ବାଲେଶ୍ୱର ସ୍ଥିତ ଏମ୍ସ ସାଟେଲାଇଟ ହସପିଟାଲ ପରିଦର୍ଶନ କରିବା ସହିତ ଏହାକୁ ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱର ସହର ଉପକଣ୍ଠ ବାମପଦାରେ 38 କୋଟି ଟଙ୍କା ବ୍ୟୟରେ ଗତ 2022 ମସିହାରେ ନିର୍ମାଣ କରାଯାଇଥିଲା ଭୁବନେଶ୍ୱର ଏମ୍ସର ସାଟେଲାଇଟ ହସପିଟାଲ। ମାତ୍ର ଯେଉଁ ଉଦ୍ଦେଶ୍ୟ ନେଇ ହସପିଟାଲ ହୋଇଥିଲା, ସେ ଲକ୍ଷ୍ୟ ପୂରଣ ହୋଇପାରିନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ପରେ ସମସ୍ୟାର ସମାଧାନ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନା, ସେ ଅଛନ୍ତି କ'ଣ?
ଏମ୍ସ ସାଟେଲାଇଟ ସେଣ୍ଟରରେ ଡକ୍ଟରମାନଙ୍କ ସହିତ ବିସ୍ତୃତ ଚର୍ଚ୍ଚା ହେଲା। ଆଉ ଯାହା ମୂଳ କଥା ହେଲା ଯେ ଡକ୍ଟର ଆଉ ଷ୍ଟାଫ୍ ସାଙ୍କସନ୍ କରିବା ପାଇଁ ପ୍ରତାପ ନନା ଗୁଡ଼ାଏ ଥର ଏଥିରେ ପ୍ରୟାସ କରିଛନ୍ତି, ଆଉ ମୁଁ ଆଉ ପ୍ରତାପ ନନା ମିଶିକି ଆମେ ପ୍ରୟାସ କରିବା ଆଉ କେମିତି ଡକ୍ଟର ଆଉ ଷ୍ଟାଫ୍ ସାଙ୍କସନ୍ ଶୀଘ୍ରାତି ଶୀଘ୍ର ହଉ, ସେଇ ବିଷୟରେ କାମ କରିବା।
ଅତି ଶୀଘ୍ର ଆମେ ଆମ ଟେକ୍ନୋଲୋଜି ଏଷ୍ଟାବ୍ଲିଶ କରିବା। ଆଉ ଏଠି ମେନ୍ ଆମର ହେଉଛି ଯେ ଆମେ କେମିତି ପେସେଣ୍ଟକୁ ଏଠି ଆସିଲା ପରେ ଆମେ ତାକୁ ପେସେଣ୍ଟକୁ ଦେଖିଲା ପରେ, ସ୍କ୍ରିନିଂ କଲା ପରେ ଏକ ରିଫର ହେବ, ଯେମିତି ଭୁବନେଶ୍ୱର ଅର୍ ଅଦର ଇନଷ୍ଟିଟ୍ୟୁଟ୍ ରିଫରାଲ ମେକାନିଜିମ୍ ତିଆରି ହେବ। ଆମର ସ୍ପେଶାଲ ସବୁ ଡିପାର୍ଟମେଣ୍ଟର ଡକ୍ଟର ଆସିବେ, କିନ୍ତୁ ଆମର ମେନ୍ ହେଲା କି ପେସେଣ୍ଟ ଆସିଲା ପରେ ଆମର କମ୍ୟୁନିକେସନ୍ ସିଷ୍ଟମ୍ ଏଷ୍ଟାବ୍ଲିଶ ହେବ ଏମ୍ସ ଭୁବନେଶ୍ୱର ସାଙ୍ଗରେ।